ଆଜି ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ସଭାଗୃହରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତପନ କୁମାର ଖୁଣ୍ଟିଆ, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ବିଜୟ କୁମାର ମିଶ୍ର ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ଏହି ଦିବସରେ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ଗଣମାଧ୍ୟମ ପ୍ରତିନିଧି ଏବଂ ବ୍ଲକ ସ୍ତରୀୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଲୋଚନା ଚକ୍ର ସଭାକୁ ନବରଙ୍ଗପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ସାମ୍ବାଦିକମାନଙ୍କ ନିକଟକୁ ଯାଇ ଉତ୍ତର ସହିତ ଶୁଭେଚ୍ଛା ଜଣାଇଥିଲେ। ଆଜିର ଏହି ଆଲୋଚନା ଚକ୍ର ସଭାରେ ସାମ୍ବାଦିକମାନେ ବିଭିନ୍ନ ସମସ୍ୟାକୁ ନେଇ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଅତିଥିମାନେ ନିରପେକ୍ଷ ଭାବରେ କିପରି ସମ୍ବାଦକୁ ପରିବେଷଣ କରିବେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଜାତୀୟ ପ୍ରେସ୍ ଦିବସକୁ ନେଇ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ କୁଇଜ୍, ବକ୍ତୃତା ଏବଂ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟଠାରେ ମିଶନ ଶକ୍ତି ହଲରେ ଯେଉଁ ଆଲୋଚନା ଚକ୍ରଟି ଆୟୋଜନ ହେଇଥିଲା ବିଶ୍ୱସନୀୟତା ଖବରକାଗଜ ପରିବେଷଣକୁ ନେଇକି, ବହୁତ ଖୁସିର କଥା। ପ୍ରାୟ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଏଥିରେ ବଢ଼ି ଚଢ଼ିକି ଭାଗ ନେଲେ, ସକାରାତ୍ମକ ତାଙ୍କର ମତବ୍ୟକ୍ତ କଲେ ଏବଂ ଆଗାମୀ ଦିନରେ ଆମର ପ୍ରେସ୍ ରିପୋର୍ଟିଂ କେମିତି ଆହୁରି ବଢ଼ିଆ ହେବ, ସୁନ୍ଦର ହେବ, ବିଶ୍ୱସନୀୟ ହେବ ଏବଂ ସରକାରର ମଧ୍ୟ କ'ଣ ସେଫଗାର୍ଡ଼ ଦରକାର ଅଛି ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ, ତାଙ୍କର ସାମାଜିକ ସୁରକ୍ଷା ଠାରୁ ନେଇକି ତାଙ୍କର ବ୍ୟକ୍ତିଗତ ସୁରକ୍ଷା, ରିପୋର୍ଟିଂ ସମୟରେ ବିଭିନ୍ନ ଜାଗାକୁ ଗଲାବେଳକୁ, ଏସବୁ ବିଷୟ ନେଇକି ଆଲୋଚନା ହେଇଛି। ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଯାହା ଆପଣମାନେ ଦେଇଛନ୍ତି, ସୁଝାବ ଦେଇଛନ୍ତି, ସଜେସନ୍ ଦେଇଛନ୍ତି, ସରକାର ପାଖରେ ପହଞ୍ଚିବୁ। ଏବଂ ଆଜିର ଆଲୋଚନାରେ ନବରଙ୍ଗପୁରର ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ସକାରାତ୍ମକ ଭାବରେ ଯାହାର ବି, ଆମେ ତ ଏମିତିରେ ଭଲ ରିପୋର୍ଟିଂ ହେଉଥିଲା, କିନ୍ତୁ କିଛି ବି ବ୍ୟକ୍ତିଗତ ଭାବରେ କିଏ ବି ନିଜର ଯଦି କିଛି ଭୁଲ ତ୍ରୁଟି ଥିବ, ନିଶ୍ଚିତ ହୃଦୟଙ୍ଗମ କରିଥିବେ ଏବଂ ସାମାଜିକ ଉତ୍ତରଦାୟିତ୍ୱ ଭାବିକି ସକାରାତ୍ମକ ଏବଂ ବିଶ୍ୱସନୀୟ ଖବର ପରିବେଷଣ କରିବାରେ କୌଣସି ପ୍ରକାର ପଛେଇବେନି। ଏଇଟା ମୋର ବହୁତ ଦୃଢ଼ ବିଶ୍ୱାସ। ଖବର ପରିବେଷଣ କେବଳ ପେପର ହିଁ ନାହିଁ। ଖବର ପରିବେଷଣ ବିଗତ ଦିନରେ ଯେଉଁଟା ଆମେ ପିଲାବେଳୁ ଶୁଣି ଆସୁଛୁ, ତୁଣ୍ଡ ବାଇଦ ସହସ କୋଷ। ତେଣୁକରି ବ୍ୟକ୍ତିଗତ ଭାବରେ କାହାକୁ କହିବା ମଧ୍ୟ ଗୋଟେ ସମ୍ବାଦ ପରିବେଷଣ। ତେଣୁକରି ଆଜିକାଲି ତ ବହୁତ ଗୁଡ଼ିଏ ମିଡ଼ିଆ ହେଇଗଲା, electronic media, TV media, social media। ଯଦିଓ ସୋସିଆଲ ମିଡ଼ିଆ ଷ୍ଟାଚ୍ୟୁଟାରୀ ତାର ଷ୍ଟାଟସ୍ ପାଇନାହିଁ, ଜର୍ଣ୍ଣାଲିଷ୍ଟର ଦର୍ଜା ପାଇନାହାନ୍ତି ସୋସିଆଲ ମିଡ଼ିଆରେ ଯେଉଁମାନେ ରିପୋର୍ଟିଂ କରୁଛନ୍ତି, କିନ୍ତୁ ଖବର ତ ସେମାନେ ବି ଦେଉଛନ୍ତି। ଭୁଲ ଦେଉଛନ୍ତି, ଖରାପ ଦେଉଛନ୍ତି, ଅଲଗା କଥା। ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି, ଯିଏ ବି ଯେକୌଣସି ମାଧ୍ୟମରେ ସମ୍ବାଦ ପରେ।
ନବରଙ୍ଗପୁର ଶ୍ରୀ ମାଦ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।